ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ପାଟଟି କଳା ଦେଲ ନାନୀ କୋଉଠି ଆସିଛୁ? ନାନୀ, ଏ ନାନୀ, ଫୋନଟା ଆଣିଲୁ।
ଭାଇ, ନଉଛି ନଉଛି। ଭାଇ ଭାଇ, ନେ ମୋବାଇଲ ଆଉ ମାସ୍କ।
ହେ, ମାସ୍କଟା କଣ ପାଇଁ ଦଉଛୁ?
ତୁ ଯୁଆଡେ ଯାଉଛୁ ମାସ୍କ ପିନ୍ଧିକି ଯା। ଭାଇ ଭାଇ, ସମସ୍ତେ ଭ୍ୟାକ୍ସିନ ନେଉଛନ୍ତି, ମତେ ନେଇଦିଅ, ଭ୍ୟାକ୍ସିନ ଦେଇଦେ।
ଚୁପ୍ କର ହାଣ୍ଡିବି, ତୁ ତ ଘରେ ରହିଲୁ, ଭ୍ୟାକ୍ସିନ ନେଇକି ତୋର କଣ ହବ? ତୁ ଯା ଘରେ ଥା, ମୁଁ କାମ ସାରିକି ଆସେ।
ତୋରି ଆଗରେ ଅଛି।
ର, ମ୍ୟାପ୍ରେ ସେ ଫାୟାର କରୁଛି, ର ଦେଖେ।
ଦେଖିକି ଦେଖିକି।
ହଁ ମାଇଲି, ଏ ଗୌରା ପୁଅ ହରିଆ ଆଇଲା, ଆ ଏଇଠି ବ, ମଝିରେ ବ ବ ବ ବ।
ତମର ତ ଥଟ୍ଟା ଗଲାନି ଆଉ।
ହଉ ସାଙ୍ଗ, କଣ ଖବର କହ?
ଭଲ।
ଆବେ ଟୋକା।
ଆଉ 2 ଦିନ ପରେ ତ ରାକ୍ଷୀ ପୂର୍ଣ୍ଣିମା।
ହଁ।
ତୁ ତୋ ଭଉଣୀ କଣ ଗିଫ୍ଟ?
ମୁଁ ଗୋଟେ ବଢିଆ ଦାମିକିଆ ଘଣ୍ଟାଟେ ମୋ ଭଉଣୀକି ଦେମି। ତୁ କଣ ତୋ ଭଉଣୀକି ଦେବୁ କହ?
ମୁଁ ମୋ ଭଉଣୀ ଗୋଟେ ଭଲ ମୋବାଇଲଟେ ଦେମି ଆଉ।
ବେଟା, ତୁ କଣ ଦବୁ ତୋ ଭଉଣୀକି?
ବଢିଆ ଡ୍ରେସଟେ ଦେବି ଆଉ। ଆରେ ଗୌରା ପୁଅ, ତୁ ତୋ ଭଉଣୀ କଣ ଦବୁ ଗିଫ୍ଟ?
ଆବେ, ତୁ କଣ କିଛି କହୁନୁ? ତୁ ଦବୁ ନାହିଁ କିଏ କିଛି?
କଣ ବନ୍ଦ ହେଇଗଲା?
ଏ ଭଉଣୀକି ଦବନି ଏଇଟା, କିଛି ଦବନି ରେ।
ଲାଗୁଛି କିଛି ଦବ।
କିଛି ଦେଇପାରିବ ତା ଭଉଣୀକି ରେ? ଜି ଜି।
କିଛି ଦେଇପାରିବ।
କିଛି ଦେଇପାରୁନାହିଁ ତା ଭଉଣୀକି। ଆବେ ସାଙ୍ଗ, ତୋର ଗୋଟିଏ ବୋଲି ଭଉଣୀ, ବାପା ମା ନାହାନ୍ତି, ଆଉ ତୋ ଭଉଣୀ କିଛି ବି ଗିଫ୍ଟ ଦେବନି?
ସାଙ୍ଗ,
କି ସତରେ କିଛି ଗିଫ୍ଟ ଦବନି? ଏ, ଏତେ ଲଜ୍ଜା।
ତମେ ଏଇଠି ବସ।
ଆବେ ପଳେଇଲା, ଆବେ ପଳେଇଲା, ଏ ରବେ ର, ତୁ ରାଗି ପଳେଇଲା, ଆବେ ପଳେଇଲା।
ଭାଇ ଭାଇ, କଣ ମନ ଦୁଃଖ ହେଇଯାଉଛି? ତୋର କଣ ହେଇଛି କି?
ନହେଲେ ପାଖରେ କିଛି ହେଇନି, ତୁ ଶୋ।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ, ଜୋ ଲାଲି ଜୋ ଜୋ ଲାଲି ଜୋ, ଗୋଲାପ ଫୁଲ ତୁ, ମୁଁ ତୋର ମାଳି ଲୋ, ଜୋ ଲାଲି ଜୋ ଜୋ ଲାଲି ଜୋ। ତୁ ଯଦି କହିବୁ ତାରା ତୋଳି ଆଣିବି, ତୋ ପାଇଁ ଜିଇଁବି, ତୋ ପାଇଁ ମରିବି, ମୋ ଆଖି ନିଦ ନେଇ ତୁ ଲୋ ପୁଣି ଶୋଇଛ, ରାତି ହେଲାଣି। ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ।
ରାନୀ, ଦିଟା ଖାଇବା ପାଇଁ ଆଣିଲୁ।
6 ଜଣ ବାଳକ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରାଧାନଗର ଗାଁର ଏହି କୁନି କୁନି ପିଲାଙ୍କର ସଚେତନତାର ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ଲୋକ ସଚେତନତା ଲକ୍ଷ୍ୟରେ ପରିବେଶବିତ୍ ଏହି ଭିଡିଓକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ କରିବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ଯାଜପୁର କୋରେଇ ବ୍ଲକ ରାଧାନଗର ଗାଁର ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଯୁବକମାନେ କରୋନା ଟୀକା ନେବାକୁ ପ୍ରଥମେ କେହି ରାଜି ହେଉନଥିଲେ। ଏହା ଦେଖି ଗାଁର ଜଣେ ଶିକ୍ଷିତ ଯୁବକ ଦେବବ୍ରତ ସାହୁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ଦେବବ୍ରତ ଗାଁର ଅନ୍ୟ 5 ଜଣ ବାଳକଙ୍କୁ ନେଇ ନାଟକ ଜରିଆରେ ଆରମ୍ଭ କରିଥିଲେ ସଚେତନମୂଳକ ଭିଡିଓ।
ଛୁଆମାନେ ତ ଭ୍ୟାକ୍ସିନ୍ ନେବା ପାଇଁ ବଢ଼ିଆ ସଚେତନ କରିଛନ୍ତି। ମୋ ରାନୀଟା ତ ସବୁବେଳେ ଭ୍ୟାକ୍ସିନ୍ ଭ୍ୟାକ୍ସିନ୍ ହେଉଛି। ମୁଁ ଯାଉଛି, ତାକୁ ଆଜି ଭ୍ୟାକ୍ସିନ୍ ଦେଇକି ଆଣିବି। ସେଇଟା ରାକ୍ଷୀ ପୂର୍ଣ୍ଣିମା ପାଇଁ ତାକୁ ବଡ଼ ଉପହାର ହେବ। ରାନୀ, ଆସିଲୁ, ଗୋଟେ ଜାଗାକୁ ଯିବା।
ହଉ, ଯାଉଛି ଯାଉଛି। ଭାଇ, କୁଆ ଯିବା କି ତ?
ତୁ ବ, ମୁଁ ତତେ ଯୁଆଡ଼େ ନେଇକି ଯାଉଛି ତୁ ଦେଖେ। ରାନୀ ଲୋ ରାନୀ, ଏଇଠି ଓହ୍ଲା।
ହ୍ୟାଲୋ ଭାଇ, ତୁ ମତେ କଣ ମେଡିକାଲ ନେଇକି ଆସିଲୁନୁ?
ତୁ ସବୁବେଳେ କହୁଥିଲୁ ନା, ଭାଇଲୋ ଭାଇ, ମୋତେ ଭ୍ୟାକ୍ସିନ୍ ନେବା ପାଇଁ ନେଇଯା। ମୁଁ ତ ରାକ୍ଷୀ ପୂର୍ଣ୍ଣିମା, ମୁଁ ତୋତେ କିଛି ଦେଇପାରିବିନି। ମୁଁ ତୋତେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭ୍ୟାକ୍ସିନ୍ ଗିଫ୍ଟ ଦେବି।
ମୁଁ ବହୁତ ଖୁସି, ମୋର ଏଇଟା ବଡ଼ ଉପହାର।
ମ୍ୟାଡ଼ାମ୍, ମୋ ଭଉଣୀକୁ ଗୋଟେ ଭ୍ୟାକ୍ସିନ୍ ଦେଇଦେଲେ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ, ମୁଁ ସୁନା ଭଉଣୀ।
ଭଉଣୀ କି ଗିଫ୍ଟ କିଣା ନେଇକି ଯାଇଥିଲୁ କିରେ?
ହଁ, ଭଲ ଗିଫ୍ଟ ତ କିଣିଥିବୁ।
ନାହିଁ, ମୁଁ ମୋ ଭଉଣୀକି ଭ୍ୟାକ୍ସିନ୍ ଦେବା ପାଇଁ ନେଇଥିଲି।
ତମେ ମୋ ଭାଇକି ଥଟ୍ଟା କରୁଛ? ମୋ ଭାଇ ଯୋଉଟା ଦେଇଛି ସେଟା ସବୁଠାରୁ ବଡ଼ ଗିଫ୍ଟ। ଯୋଉ ଭଉଣୀ କି ତମ ଗିଫ୍ଟ ମୋବାଇଲ ଆଉ ଘଣ୍ଟା ଆଉ ଡ୍ରେସ୍, ସେଟା ତମ ଭଉଣୀକି ବଞ୍ଚେଇ ପାରିବନି। ମୋ ଭାଇ ଯୋଉ ମୋତେ ଗିଫ୍ଟ ଦେଇଛି, ସେଟା ମୋ ଜୀବନ ବଞ୍ଚେଇବ।
ନା ତ। ଆରେ ସତରେ ତ, ତୁ ତ ଭଉଣୀ ଭ୍ୟାକ୍ସିନ୍ ଦେଇଛୁ? ନା ତ। ନା ତ, ନା ତ। ହରିଆ, ତୁ ତ ଭଉଣୀକି ଭ୍ୟାକ୍ସିନ୍ ଦେଇ ଆମ ଆଖି ଖୋଲି ଦେଇଛୁ। ଆମେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆମ ଭଉଣୀକି ନିଶ୍ଚିତ ଭ୍ୟାକ୍ସିନ୍ ଦେବୁ।
ହଁ ରେ ହରିଆ, ତୁ ଆମ ଆଖି ଖୋଲି ଦେଇଛୁ। ଏଥର ମୁଁ ମୋ ଭଉଣୀକି ମୋବାଇଲ ଦେଲେ ବି ତାକୁ ଭ୍ୟାକ୍ସିନ୍ ଦେବି।
ହଁ ରେ ହରିଆ।
ହଁ, ଆମେ ଭ୍ୟାକ୍ସିନ୍ ଦେବୁ।
ଆମେ ସମସ୍ତେ ଆମ ଭଉଣୀକି ଆମେ ସମସ୍ତେ।
ଭ୍ୟାକ୍ସିନ୍ ଦେବୁ।
ଭାଇ, ଭାଇ, ଆଜି ବା ରାକ୍ଷୀ ପୂର୍ଣ୍ଣିମା, ହାତରେ ରାକ୍ଷୀ ପିନ୍ଧିଦେବି।
ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।